ଆମେ ଆସି ପହଞ୍ଚିଲେ ଏବେ ଯେଉଁ ମାଣିକପୁରୀ ଅଛି ଠାକୁରଙ୍କର ବନ ମହୋତ୍ସବ ପ୍ଲେସ୍, ସେ ବନ ମହୋତ୍ସବ ପ୍ଲେସ୍ରେ ଆମେ ଆସି ପହଞ୍ଚିଛନ୍ତି। ଇଏ ହେଉଛି ଠାକୁରଙ୍କ ମନ୍ଦିର, ଇଏ ହେଉଛି ମାଆଙ୍କ ମନ୍ଦିର। ଠାକୁରଙ୍କ ଯେଉଁ ଜାନୁଆରୀ ମାସରେ ବନ ମହୋତ୍ସବ ହୁଏ, ଏଇ ଜାଗାରେ ବନ ମହୋତ୍ସବ ହୁଏ, ମାଣିକପୁର ଦେଓଘର। ये ସେଇ ଆଶ୍ରମ, ସେଇ ପ୍ଲେସ୍। ବହୁତ ପ୍ରାକୃତିକ ପରିବେଶ, ସୁନ୍ଦର ପ୍ରାକୃତିକ ପରିବେଶ। ସେ ମାଣିକପୁରରେ, ମାଣିକପୁରୀ ବର୍ଦାବାଡ଼ି।
ମୋର शादी विवाह सब ବୋର୍ଦା ଦେଇଛନ୍ତି। ମୁଁ ରୀତି
ଲେଖାପଢ଼ା ଶିଖେଇଛନ୍ତି।
ଆଜ୍ଞା, କ'ଣ ହେଲା ଦାଦା?
SPR ହେଇଛନ୍ତି।
माने बचपन से हम हैं ना, हिंदी बुझते हैं?
जी।
बचपन से हम हैं तो हमको लेखा पढ़ा भी बोर्दा ही सिखाए हैं, शादी ब्याह भी बोर्दा ही दिए हैं। हमारा दो बेटी है, एक बेटा है। बेटी लोग का भी शादी हो गया है। हाँ।
आपका नामটা কি?
हमारा नाम बसंत कुमार कोईरी।
বাড়ি?
SPR।
বাড়ি কোথায়?
বাড়ি ছিল শিলচর, কিন্তু এই 43 বছর থেকে এখানে আছি তো।
43 ବର୍ଷ।
43 বছর, 43 ইয়ার্স।
ବରଦାଦା आपको ବିହା କରିছে?
ଲେଖାପଢ଼ା ଦେଖେছেন ବା ବିବାହ କରିଛନ୍ତି।
ଠିକ୍ है, ଠିକ୍।
ବଡ଼ ପାଇছে।
ଠାକୁରଙ୍କ ପରିବାର ଲୋକ ଆସିଲେ ସବୁ ରୁହନ୍ତି।
ये ଚାପାକଳ আছে। ଚାପାକলের
ଆମେ এখন ଯିବା ମାଣିକପୁର ସତ୍ସଙ୍ଗ ବିହାର जुगल सत्संग मंदिर आचार्य भवन में। ये हूँ माଣିକପୁର ସତ୍ସଙ୍ଗ ମନ୍ଦିର ଆଚାର୍ଯ୍ୟ ଭବନ। ବର୍ତ୍ତମାନ ଆଚାର୍ଯ୍ୟ ବୋଧେ ଅଛନ୍ତି, ତାଙ୍କରି ରହିବାର ବାସଭବନ।